ସସ୍ମିତାକୁ ଆସିଲା ଧମକ। ଖାଲି ସସ୍ମିତାଙ୍କୁ ଧମକ ଆସିଛି ତାହା ନୁହେଁ, ତାଙ୍କ ସହିତ ପ୍ରଡ୍ୟୁସର ସୁଭାଷ ଓ ମ୍ୟୁଜିକ୍ ରାଇଟର ସନ୍ତୋଷଙ୍କୁ ମଧ୍ୟ ଧମକ ଆସିଛି। ସସ୍ମିତାଙ୍କର ଗୀତକୁ ନେଇ ପାଖାପାଖି 7 ଜଣ ପ୍ରଡ୍ୟୁସର ମୋଟା ରକମର ଟଙ୍କା କମାଇଛନ୍ତି, କିନ୍ତୁ ସସ୍ମିତା ଗାଇଥିବା ଗୀତର ପ୍ରାପ୍ୟ ତାଙ୍କୁ ଦେଉନଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ସସ୍ମିତାଙ୍କ ସମେତ ସୁଭାଷ ଓ ସନ୍ତୋଷ। ଆପଣ ଦେଖିଛନ୍ତି, ସସ୍ମିତାଙ୍କର ଗୀତକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି ଆଉ ପ୍ରଡ୍ୟୁସର ମାନେ ମଧ୍ୟ ସସ୍ମିତାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଗୀତ ତିଆରି କରୁଛନ୍ତି, କିନ୍ତୁ ସସ୍ମିତାଙ୍କୁ ତାଙ୍କର ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ସସ୍ମିତାଙ୍କୁ କେଉଁ ପ୍ରଡ୍ୟୁସର ଟଙ୍କା ଦେଇନାହାନ୍ତି ତାହା ତ ସେ ସ୍ପଷ୍ଟ ଭାବରେ କହିନଥିଲେ ମଧ୍ୟ, କିନ୍ତୁ କିଛି ପ୍ରଡ୍ୟୁସର ତାଙ୍କର ପ୍ରାପ୍ୟ ରଖିଦେଇଛନ୍ତି ଆଉ ଯେତେ ମାଗିଲେ ମଧ୍ୟ ତାଙ୍କ ପ୍ରାପ୍ୟ ତାଙ୍କୁ ଦେଉନାହାନ୍ତି। ତାଙ୍କ ପ୍ରାପ୍ୟ ତାଙ୍କୁ ଦେବା ବଦଳରେ ତାଙ୍କୁ ମାଡ଼ ମାରିବା ପାଇଁ ଧମକ ଦେଉଛନ୍ତି ଆଉ ଜୀବନ ନେଇଯିବା ପାଇଁ ମଧ୍ୟ କହୁଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ସସ୍ମିତାଙ୍କ ସମେତ ତାଙ୍କ ସହଯୋଗୀ ସୁଭାଷ ଓ ସନ୍ତୋଷ। ଯଦି ସସ୍ମିତା ଗାଇଥିବା ଗୀତର ପ୍ରାପ୍ୟ ତାଙ୍କୁ ନ ଦିଆଯାଏ, ତାହେଲେ ଆଗକୁ ସେ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। ତେବେ ସସ୍ମିତାଙ୍କୁ ଧମକ କିଏ ଦେଉଛି ତାହା ସାଧାରଣରେ ପ୍ରକାଶ ହୋଇନାହିଁ, କିନ୍ତୁ ସସ୍ମିତାଙ୍କୁ ଧମକ ଦେଇଛନ୍ତି କିଛି ପ୍ରଡ୍ୟୁସର। ସସ୍ମିତାଙ୍କ କହିବା ମୁତାବକ, ସେ ଯେହେତୁ ଏବେ ଭାଇରାଲ ଅଛନ୍ତି, ତାଙ୍କୁ 15-20 ଦିନ ପାଇଁ ନେଇ ଗୀତ ସୁଟ୍ କରିବେ। କିଛି ପ୍ରଡ୍ୟୁସର ନିଜର ଫାଇଦା ପାଇଁ ସସ୍ମିତାକୁ ୟୁଜ୍ କରିବେ। ଏବେ ଯେମିତି ତାଙ୍କୁ ଧମକ ମିଳୁଛି, ପରେ ବି ସେମିତି ତାଙ୍କୁ ଧମକ ଆସିବ ବୋଲି ସେ କହିଛନ୍ତି। ଏବେ ଯେଉଁ ପ୍ରଡ୍ୟୁସର ତାଙ୍କର ପ୍ରାପ୍ୟ ତାଙ୍କୁ ଦେଇନାହାନ୍ତି, ତାଙ୍କୁ ଶୀଘ୍ର ଦେଇଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଯଦି ତାଙ୍କ ପ୍ରାପ୍ୟ ତାଙ୍କୁ ନ ଦିଅନ୍ତି, ତାହେଲେ ସେ ବଡ଼ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। Bureau report, Odisha Bhaskar.